ଭୋଜି ଖାଇକି ବାସନ ମାଜିବାକୁ ଚାଲ।
ସବୁ ନ ଖାଇପାରେ, ସେତିକି ଖାଇବୁ ଖା। ତ କହୁଛି ସବୁ।
ଆଜି ବିଶେଷତ୍ୱ କଣ?
ଯଦି ବାହା ମଙ୍ଗନ ଆଜି ନା।
ନା ନା।
ଏଠି ଜନ୍ମଦିନ।
ସବୁ ପିଇସି ମାନେ ଏକାଠି ହେଇଛନ୍ତି, ତେଣୁକରି ବହୁତ ଦିନ ପରେ
ସବୁ ପିଇସି ମାନେ ହେଲେ ଅଲଣା କେହି ଖାଇବେନି, ଉଠ।
ଝିଆରୀ ଆଉ ପୁତୁରା ବୋଉ ସମସ୍ତେ ମିଶିକିରି ଗୋଟେ ଫିଷ୍ଟି କରିକି।
କୋଉଠି ଖାଇବ? ଆରେ କୋଉଠି ଖାଇବ?
ଥଣ୍ଡା ଆଉ ଖାଇବ।
ହରସି ହବ, କାକୁଡ଼ି ଦିଅ।
ଏ ରାକ୍ଷୀରେ ଗୋଟେ ଟିକି ପତର।
ଏଇଟା ଚରଣିଆ ନାଉତ କରି ଭଳିଆ ହେଇଛି।
ଏ ତୁ ରାକ୍ଷୀ କେମିତି ଖାଉଛୁ? ତୁ ଖାଇଦେ ସେମିତି।
ଇଏ ଟୁଆ ଖାଇପାରିବୁନି କି ସେ ବି ଖାଇପାରିବୁନି। ତୁ ଖାଉନୁ।
ଆଉ ସେଦିନ ହାତରେ ଖାଇଲା ଭଲ
ତାକୁ ଅକଳିଆ ହେଲା। ଆଉ ଟିକେ ଆଣିବୁ।
ତାକୁ ଟିକେ ବୁଲେଇ।
ଆଲୋ ମା। ବଡ ଧାନ
କାମ କାଟିଲେ ଆମେ ଗଲେ 7 8 ଯିବ ଆମର।
ନା, ଆମର ଏମିତି ହଉନି। ଆମେ ହନେରୁ ପୁଅ ବହେ ଛଣା ଛଣି କରିକି ଖାଇବୁ, ଆଉ ପୁରୀ ଫୁରୀ କରିବୁ, ଏଇ ଯୋଉ ମ୍ୟାଗି ଫାଗି ବହେ କରିକି ଖାଇବୁ। ଆମେ ଭାତ ଡାଲମା ପ୍ରାୟ ଭାତ ଡାଲି କରୁ। ସବୁବେଳେ ତ ଯିଏ ସଦାବେଳେ ମାଛ ମ୍ୟାଗି କରିଦଉ ତସଲେ, ଆଉ ଛଣାଛଣି କରିଦେଇ ଖାଇବୁ।
କିନ୍ତୁ ତୋ ସ୍ୱପ୍ନଟାକୁ ବି ରଖିଥିଲା। ତୋର ଇଚ୍ଛା ଥିଲା କଣ ଖାଇବାକୁ? ପାମ୍ପଡ଼।
ଏ ଗେଡି ଅଛି ବୋଲି ରୋଷେଇବାସ ହଉଛି, ଗଲା ପରେ ସବୁ କୁନ୍ଥେଇବେ ଆଉ।
ଗେଡି ଅଛି ବୋଲି ସବୁ ଜିନିଷ ଖାଇପାରୁଛ।
ଏ ଗୋଟିଏ ଝିଅ ଅଛି, ଏଇନା ପଳେଇଲା ପରେ।
ପିସା ନାହିଁ, ବାଦ ନାହିଁ ତାର।
ଏ ଘୋଡ଼ା ଘୋଡ଼ା, ତା ଉପରେ ଘୋଡ଼ା।
ଲଙ୍କା ରାଗ ନାହିଁ।
ମୁଁ ଆଣିଥିଲି 5 ଟଙ୍କାର ଲଙ୍କା, ଏତିକି କୋଉ ହିସାବରେ ସେତିକି ତରକାରୀ
ଲଙ୍କା କରୁଛି ଖାଲି ମୋଟା ଲଙ୍କା, ବାସ୍ନା ଯେମିତି ରାଗ। ମୁଁ ଏତିକି ଲଙ୍କା ଘରେ ଥୋଇକି ଯାଇଛି।
ସେପଟେ ବାସନ୍ତୀ ଯୋଉ ଲଗେଇଥିଲା ନାହିଁ ଚଟନି?
କିଛି ନା,
କିଛି ନାହିଁ।
ଖାଇବା କଥା କହିବୁନି, ବାଢ଼ିକି ଦେଲେ ଖାଇବୁ। ରବିବାର ବାଗ ଯାହା
ବାଢିକିରି ତାକୁ ଦେଲେ, ଡାକିଲେ ଯାଇକି ଆ ଖାଇବୁ ବୋଲି ଖାଇବୁ।
ସମସ୍ତେ ଖାଇସାରିଲାଣି, ତୁ ବଇଛୁ।
ହଉ, ଯାହା ଯେମିତି ହେଲା ହେଲା। ଗୀତା ବା ମନେ ରହିଲା।
ଆରେ ଏତେ କଥା କହୁଛ।
ଟିକେ ପାଣି ମିଶେଇ ଦେଇକି ଦଉନୁ ତାକୁ। ଭୋକ କଲା ପରେ ସେ ଟାକୁଡ଼ି ଦଉଥିଲା, ଚୋବେଇଦେଲା।
ଜୋଇଁ ଟିକେ ଆଣ ନା, ଯାଉନ ଖାଇବ। ଜୋଇଁ ଟିକେ ଆଣ ନା, ଖାଇବ ନା। ନା ଦରକାର ନିଅଲୋ।
ମାନେ ଗେଡି ସମସ୍ତେ ସେ ଡିଲ୍ କରିଦଉଛି, ବାହାଘର ମତେ ଏଇଆ ଦେଇଦିଅ।
ମୁଁ କାଇଁ କାନ୍ଦିବି? ତୁ ବସେଇ ଖାଇବ।
ଆରେ ଇଏ କଣ?
କାମ କରେ, ଆମେ କଣ କରିବି? କାମ କହିଲି ଗୁଣ୍ଡା ଆସିବ ଲୁଣୁଆର ମାଉସୀର।
ଭୋଜି ଖାଇକି ବାସନ ମାଜିବାକୁ ଚାଲ।